Hello everyone, welcome back to your favorite channel. So students, +3 second semester English ଅନର୍ସର ପିଲାମାନେ ବହୁତ ଜଣ ସିଲେକ୍ସନ୍ ମାଗୁଛନ୍ତି, ଯେହେତୁ ବହୁତ ସାରା ଜାଗାରେ ସେକେଣ୍ଡ ସେମିଷ୍ଟର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆଉ କିଛି ଜଣଙ୍କର ବି ଷ୍ଟାର୍ଟ ହେଇନି, ଆଗକୁ ଷ୍ଟାର୍ଟ ହେବ। ଓକେ, ତ ଇଂଲିଶ ଅନର୍ସର ସିଲେକ୍ସନ୍ ଉପରେ ପିଲାମାନଙ୍କର ବହୁତ ସାରା ଡାଉଟ୍ସ ଆସୁଛି କି ଇଂଲିଶ ଅନର୍ସ ଆମେ କ'ଣ ପଢ଼ିକି ଯିବୁ। ତ ଆଜିର କ୍ଲାସ୍ରେ ପିଲାମାନେ ଆପଣଙ୍କୁ ମୁଁ କିଛିଟା ସିଲେକ୍ଟେଡ଼ କ୍ୱେଶ୍ଚିନ୍ କହିବି, ତା ସହିତ ଆପଣଙ୍କୁ ଷ୍ଟ୍ରାଟେଜି ବି କହିବି, ଆପଣ କେମିତି ପ୍ରିପାରେସନ୍ କରିବେ ସେକେଣ୍ଡ ସେମିଷ୍ଟର ଇଂଲିଶ ଅନର୍ସ ପିଲାମାନଙ୍କ ପାଇଁ। ଓକେ, ଅନର୍ସର କୋର୍ 3, କୋର୍ 4, କୋର୍ 4 ଆପଣଙ୍କର ଯେଉଁ ରହିଛି, ତାକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କୋର୍ 3 ଆପଣଙ୍କର ରହିଛି କ'ଣ? ବ୍ରିଟିଶ ପୋଏଟ୍ରି ଆଣ୍ଡ ଡ୍ରାମା ରହିଛି କୋର୍ 3ରେ। କୋର୍ 4ରେ ଆପଣଙ୍କର କ'ଣ ରହିଛି? କୋର୍ 4ରେ ଆପଣଙ୍କର ରହିଛି ୟୁରୋପିଆନ୍ କ୍ଲାସିକାଲ ଲିଟରେଚର୍। ଠିକ୍ ଅଛି। ତ ଏଇଠି ଆପଣ ଯଦି ଦେଖିବେ, ଆପଣଙ୍କର କ୍ୱେଶ୍ଚିନ୍ ପାଟର୍ନ ଉପରେ ମୁଁ ଫାଷ୍ଟ କହି ରଖୁଛି, ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ଉପରକୁ। ତ କ୍ୱେଶ୍ଚିନ୍ ପାଟର୍ନ ଆପଣ ସମସ୍ତେ ଜାଣିଛନ୍ତି, 1 ମାର୍କ ଆସୁଛି MCQ, କିଛି କିଛି ଜଣଙ୍କର MCQ ଆସୁଛି, କିଛି ଜଣଙ୍କର ଫିଲ୍ ଇନ୍ the blanks ଆସୁଛି। ଦେନ୍ 2 ମାର୍କ ଆସୁଛି, ଦେନ୍ ଆପଣମାନଙ୍କର 5 ମାର୍କ ଆସୁଛି। ଠିକ୍ ଅଛି, 5 ମାର୍କ ଆସୁଛି। ଦେନ୍ ଆପଣମାନଙ୍କର କେତେ 8 ମାର୍କ ବାଲା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। କେଉଁଟା କେତେଟା ଆସୁଛି ସେଇଟା ମୋର ଏତେ ଭଲସେ ମନେ ନାହିଁ, ବଟ୍ ଆସୁଛି। ଏଇଭଳିଆ ପାଟର୍ନ ଆସୁଛି: 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ। ବୁଝିହେଲା? ତ ସେଇ ହିସାବରେ ଆମକୁ ପ୍ରିପାରେସନ୍ କରିବାର ଅଛି। ଯଦି ଆମେ ଦେଖିବା ଇଂଲିଶ ଅନର୍ସ କଥା, ତ ଏଇଠି କ'ଣ ହୁଏ ନା, ଇଂଲିଶ ଅନର୍ସ ପିଲାମାନେ ସିଲେକ୍ସନ୍ ଯେଉଁ ମାଗନ୍ତି, ଆପଣ ଏବେ ତ ଜାଣିନାହାନ୍ତି, ଫାର୍ଷ୍ଟ ସେମିଷ୍ଟର ଦେଇସାରିଲେଣି, ତଥାପି ଆପଣ ଜାଣିପାରୁନାହାନ୍ତି, ଛାଡ଼ନ୍ତୁ। ସେକେଣ୍ଡ ସେମିଷ୍ଟର ପରେ ପରେ ଆପଣ ଧୀରେ ଧୀରେ ହୁଏତ ଜାଣିଯାଇପାରନ୍ତି କି ଇଂଲିଶ ଅନର୍ସରେ ଆମର କ୍ୱେଶ୍ଚିନ୍ ପାଟର୍ନ ଯଦି ଆମେ ଦେଖିବା, କ୍ୱେଶ୍ଚିନ୍କୁ ଦେଖିବାକୁ ଯିବା, କୌଣସି ପ୍ରକାର ସିଲେକ୍ସନ୍ ସେଥିରେ ଦେଇ ହେବ ନାହିଁ। ତାହେଲେ ମୁଁ କୁଆଡ଼େ ଆସିଛି? ଦେବି ନା ସିଲେକ୍ସନ୍? ଆସିଛି ନା କ୍ଲାସ୍, ଅବଭିୟସଲି ଆସିଛି ମାନେ ସିଲେକ୍ସନ୍ ଦେବି ନା। ତ ମୁଁ କାହିଁକି ତାହେଲେ ଭିଡ଼ିଓ କରୁଛି? ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଆଉ ଆପଣଙ୍କୁ ବୁଝେଇବା ପାଇଁ। ଫାଷ୍ଟ ବୁଝନ୍ତୁ ଜିନିଷ କ'ଣ, ତାପରେ ସିଲେକ୍ସନ୍ ଉପରକୁ ଆମେ ଯିବା। ତ ଇଂଲିଶ ଅନର୍ସ ଗୋଟେ ପିଲାମାନେ ଏମିତି ଅନର୍ସ ଯେଉଁଥିରେ କି ସିଲେକ୍ସନ୍ ଦେଇ ହୁଏ ନାହିଁ। ଆପଣ କହିବେ, କାହିଁକି? ସବୁ ଅନର୍ସ ତ ସିଲେକ୍ସନ୍ ଦେଇ ହେଉଛି, ଇଂଲିଶରେ କାହିଁକି ଦେଇ ହୁଏନି? କାହିଁକି ପିଲାମାନେ? କାରଣ ହେଉଛି ସବୁ ଅନର୍ସର କ୍ୱେଶ୍ଚିନ୍କୁ ଦେଖିବେ, ଯେଉଁ ମାନେ ୱେରେ କ୍ୱେଶ୍ଚିନ୍ଟା ବନାଯାଉଛି, ଆମ ଇଂଲିଶ ଅନର୍ସରେ ସେଇଭଳିଆ କ୍ୱେଶ୍ଚିନ୍ ବନାଯାଏ ନାହିଁ। ଓକେ, ମୁଁ କାହିଁକି ଏଇଟା କହିପାରୁଛି? କାହିଁକିନା ଅବଭିୟସଲି ମୋର ବି ଇଂଲିଶ ଅନର୍ସ, ମୁଁ ଇଂଲିଶ ଅନର୍ସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରେ। ସୋ that English ଉପରେ ମୋ ନଲେଜ ଅଛି, ଅନର୍ସ ଉପରେ ନଲେଜ ଅଛି। ସୋ ମୁଁ ଜାଣିଛି କି କେମିତି ଆକ୍ଚୁଆଲି କ୍ୱେଶ୍ଚିନ୍ ବନାଯାଉଛି, କେମିତି କ୍ୱେଶ୍ଚିନ୍ ପ୍ରିପେୟାର କରାଯାଉଛି, କେମିତି କ୍ୱେଶ୍ଚିନ୍ ପିଲାମାନଙ୍କୁ ଦିଆଯାଉଛି। ଠିକ୍ ଅଛି। ତ ସେଇ ହିସାବରେ ଯଦି ଦେଖିବା, ମୁଁ ଆଜି ପର୍ଯ୍ୟନ୍ତ କେତେବେଳେ ଇଂଲିଶ ଅନର୍ସର ସିଲେକ୍ସନ୍ ମୋ ଟିଚରମାନଙ୍କୁ ଆଜି ପର୍ଯ୍ୟନ୍ତ ମାଗିନି କି କେବେ ବି ଇଂଲିଶ ଅନର୍ସର ସିଲେକ୍ସନ୍ ମାଗିବାକୁ ଚେଷ୍ଟା ବି କରିନି। ଫାଷ୍ଟ ଯେତେବେଳେ ମୁଁ ଫାଷ୍ଟ ସେମିଷ୍ଟର +3ରେ ଥିଲି, ସେତେବେଳେ ମୁଁ କହୁଥିଲି, ଭାବୁଥିଲି କି ନାଇଁ, ବୋଧେ ଏମିତି ସିଲେକ୍ସନ୍ ମିଳିବ, ସିଲେକ୍ସନ୍ ପଢ଼ିଦେଲେ ହେଇଯିବ, କାହିଁକିନା 12ର ତ ମାନେ +2ରେ ତ ସିଲେକ୍ସନ୍ ମିଳିଯାଏ ନା ସବୁର। ତେଣୁ ଆମେ ସେଇଟା ଭାବୁ, କିନ୍ତୁ ସେଇଟା ପ୍ରକୃତରେ ସେମିତି ନଥିଲା। +3 ଯେତେବେଳେ ମୁଁ ସିଲେକ୍ସନ୍ ମାଗିଲି, ମୋତେ ବି କିଛିଟା କ୍ୱେଶ୍ଚିନ୍ ଦିଆ ହେଇଗଲା। ମୋତେ ଠିକ୍ସେ ଗାଇଡ଼ାନ୍ସ ମିଳିଲାନି, ଠିକ୍ସେ କ୍ୱେଶ୍ଚିନ୍ ବି କିଛି ମାନେ ଗାଇଡ଼ାନ୍ସ ନ ମିଳିଲାରୁ କିଛି କ୍ୱେଶ୍ଚିନ୍ ଦିଆହେଇଗଲା, ବଟ୍ ଏକ୍ଜାମ୍ ହଲ୍ରେ ସେ କ୍ୱେଶ୍ଚିନ୍ ପିଲାମାନେ ପଡ଼ିନଥିଲା। ଓକେ, କିନ୍ତୁ ମୋର କିଛି ଅସୁବିଧା ହେଲାନି, because ମୁଁ କେତେବେଳେ ସିଲେକ୍ସନ୍ ଉପରେ ଡିପେଣ୍ଡ କରେନି। ମୁଁ ସିଲେକ୍ସନ୍ ମାଗେ ସତ, ବଟ୍ ମୁଁ ପଢ଼ିକି ଯାଏ ମୋ ହିସାବରେ, ମାନେ ମୁଁ ଟୋଟାଲ୍ ବହି ଶେଷ କରିକି ଯାଏ। ଓକେ, ତେଣୁ ମୋର କିଛି ପ୍ରୋବ୍ଲେମ୍ ହେଲାନି, ବଟ୍ ମୁଁ ଜାଣିଗଲି ଜିନିଷ କ'ଣ, ଆକ୍ଚୁଆଲି ଷ୍ଟ୍ରାଟେଜିଟା ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ ଇଂଲିଶ ଅନର୍ସରେ। ହେଲା, ଏଠି ଆମକୁ କିଛିଟା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ନିହାତି ଭାବରେ ରହିବ, କିଛିଟା ପୋର୍ସନ୍ ଆମେ କ'ଣ କ'ଣ ପଢ଼ିକି ଯିବା ସେଇଟା ଜାଣିବା ଦରକାର, କିନ୍ତୁ ସେଠି ଆମକୁ କ୍ରିଏଟିଭ୍ ରାଇଟିଂ କରିବାକୁ ପଡ଼ିବ। ବୁଝାଉଛି? ଆମର ଅନର୍ସରେ ନା ଇଂଲିଶରେ ଏଠି ଆମକୁ କ୍ରିଏଟିଭ୍ ରାଇଟିଂ କରିବାକୁ ପଡ଼ିବ। ଆପଣ ଭାବିବେ ବହୁତ ଗପ ମାରୁଛି, ବଟ୍ ଆପଣଙ୍କୁ କିଛି ବି ଲାଗିପାରେ, ଗପ ମାରିପାରେ, ମାନେ ଗପ ଲାଗିପାରେ, କିଛି ବି ଲାଗିପାରେ, ମୁଁ କହିପାରୁନି କାହାକୁ କ'ଣ ଲାଗିବ, ବଟ୍ ଆପଣମାନେ ଜାଣିବା ପାଇଁ ମୁଁ ଏସବୁ ଜିନିଷ କହୁଛି, କାହିଁକିନା ଆପଣ ଅବାଟରେ ଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି ଜିନିଷ କ'ଣ, ଆପଣ କେମିତି ପଢ଼ିବେ ଜାଣିପାରୁନାହାନ୍ତି, ସିଲେକ୍ସନ୍ ଆକୁ ତାକୁ ମାଗୁଛନ୍ତି ଆଉ ଯିଏ ଯାହା ଦେଇଦେଉଛି ଆପଣ ପଢ଼ି ଦେଉଛନ୍ତି। ଏକ୍ଜାମ୍ରେ ନ ପଢ଼ିଲେ କ'ଣ କରିବେ ପିଲାମାନେ? ବୁଝାଉଛି? ତେଣୁ ମୁଁ ଚାହେଁନି ଆପଣଙ୍କ କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ କଥା ହେଲା, ଯଦି ଆମେ କହିବା ଇଂଲିଶରେ ଆମର ପୋଏମ୍ ଥାଏ, ଷ୍ଟୋରି ଥାଏ, ନୋଭେଲ୍ ଥାଏ ଆଉ ହିଷ୍ଟ୍ରି ପାର୍ଟ ବି ଥାଏ। ତ ଏଠି ଯଦି ଆମେ ଦେଖିବାକୁ ଯିବା, ସବୁବେଳେ ପୋଏମ୍ର, ଷ୍ଟୋରିର ଆଉ ନୋଭେଲର କିଛିଟା ସ୍ପେସିଫିକ୍ କ୍ୱେଶ୍ଚିନ୍ ଅଛି, ହିଷ୍ଟ୍ରିର ମଧ୍ୟ କିଛିଟା ସ୍ପେସିଫିକ୍ କ୍ୱେଶ୍ଚିନ୍ ଅଛି। ଏଇତିକ ଜିନିଷକୁ ଆମେ ଯଦି କ୍ଲିଅରଲି ପଢ଼ିକି ଯିବା, ତାର ସ୍ପେସିଫିକ୍ କ୍ୱେଶ୍ଚିନ୍ ଯେମିତି ମୁଁ କହିବି ଏବେ ଆପଣଙ୍କୁ, ସେଇ ସବୁ ସ୍ପେସିଫିକ୍ କ୍ୱେଶ୍ଚିନ୍କୁ ଆପଣ ଯଦି କ୍ଲିଅରଲି ପଢ଼ିକି ଯିବେ, ଦେନ୍ ହୁଏତ ସେ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିପାରେ, ଅଦରୱାଇଜ୍ ଅନ୍ୟ କୌଣସି କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ହେଲେ ବି ଆପଣ ଲେଖିକି ଆସିପାରିବେ, କାହିଁକିନା ଆପଣ ଏଇତିକ ଜିନିଷ ପଢ଼ିକି କ୍ଲିୟର ହେଇଥିବେ। ବୁଝୁଛି? ଆଉ ଆପଣଙ୍କୁ ମୁଁ ସେପାରେଟଲି କହିପାରିବିନି ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ପଢ଼ିଛି, ଆପଣମାନେ ପଢ଼ିକି ଯାଆନ୍ତୁ, ସେଟା କେବେ ହୁଏ ହିଁ ନାହିଁ କି ହେବ ହିଁ ନାହିଁ। ମୁଁ କହୁନି ପିଲାମାନେ, ଯିଏ ବି ଆପଣଙ୍କୁ ସିଲେକ୍ସନ୍ ଦେଉଛନ୍ତି ଦିଅନ୍ତୁ, ଆପଣ ଯେଉଁଠି ପଢ଼ିବା କଥା ପଢ଼ିକି ଯାଆନ୍ତୁ, ଦେଖିବେ, ଗ୍ୟାରେଣ୍ଟି ଦେଇ କହୁଛି, କ୍ୱେଶ୍ଚିନ୍ ଡାଇରେକ୍ଟଲି ପଡ଼ିନଥିବ। 100% ଗ୍ୟାରେଣ୍ଟି ଦେଇ କହୁଛି, ସେ କ୍ୱେଶ୍ଚିନ୍ ଡାଇରେକ୍ଟଲି ପଡ଼ିନଥିବ, କାହିଁକିନା ଆମ ଲିଟରେଚର୍ ଇଏ ପିଲାମାନେ, ଇଂଲିଶ ଲିଟରେଚର୍ ଏଇଟା ସବୁଠୁ ରୟାଲ୍ ସବଜେକ୍ଟ ଆମେ କହିପାରିବା, ସବୁଠୁ ଇଜିଏଷ୍ଟ ସବଜେକ୍ଟ, ହାର୍ଡ଼ ସବଜେକ୍ଟ, ମିଶାମିଶି ସବଜେକ୍ଟ କହିପାରିବା। ତେଣୁ ଆପଣ ଇଂଲିଶ ଅନର୍ସ ନେଇକି ଯଦି ଆପଣ ସିଲେକ୍ସନ୍ ଉପରେ ଡିପେଣ୍ଡ କରୁଛନ୍ତି, ଦେନ୍ ଆପଣ ଇଂଲିଶରେ କ୍ୟାରିୟର ବନେଇବେ କେମିତି? ବୁଝିହେଉଛି? ତେଣୁକରି ଆମେ ଯଦି କହିବା, ଦେଖନ୍ତୁ, ମୁଁ ଏବେ କହି ରଖୁଛି ଆପଣଙ୍କୁ, ୟୁନିଟ୍ 1 ଆପଣଙ୍କର ଆସୁଛି କୋର୍ 3ର, କ'ଣ କ'ଣ ପଢ଼ିବେ ମୁଁ ଖାଲି ୟୁନିଟ୍ ୱାଇଜ୍ ଆପଣଙ୍କୁ କହିଦେବି କ'ଣ କ'ଣ ପଢ଼ିବେ। That is called selection, one type of selection ଭାବିବେ। ହେଲା, ୟୁନିଟ୍ ୱାଇଜ୍ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ପଢ଼ିବେ ଏଇ ୟୁନିଟ୍ରୁ। ହେଲା, ସେମିତି କିଛି ଲେଖିକି ଆଣିନି ଯେ ଏଇଟା ଏଇଟା ସିଲେକ୍ସନ୍ କ୍ୱେଶ୍ଚିନ୍, ଏଇଟା ଏଇଟା ପଢ଼ିଦେବେ, ଥୁଆ ହେଇଥିବ, ଏକ୍ଜାମ୍ରେ ଯାଇ ଲେଖିଦେଇ ପଳେଇ ଆସିବେ। ନା, ଯେଉଁଟା ଦେଇ ହେବ ମୁଁ ଆପଣଙ୍କୁ ଦେବି। ଯେମିତି ଏଇ ଇଂଲିଶରେ ଆପଣଙ୍କୁ ଦେଇଛି ନା ଦେଇନି? ଦେଇଛି। କାହିଁକିନା ସେଥିରେ ମୁଁ ଜାଣିଛି ଏଇ କ୍ୱେଶ୍ଚିନ୍ ଆସିବ, ତେଣୁ ଆପଣ ଦେଇଦେଲି। ହେଲା କି? ତ ସବୁ ଜାଗାରେ ଦେଇ ହୁଏନି, ତେଣୁ ଯେଉଁ ଜାଗାରେ ସିଲେକ୍ସନ୍ ନ ଦେଇ ହେବ, ୟୁନିଟ୍ ୱାଇଜ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ କହିହେବ, ୟୁନିଟ୍ ୱାଇଜ୍ ଷ୍ଟ୍ରାଟେଜି ପିଲାଙ୍କୁ କହିହେବ। ସୋ ସେଇଟା ହିଁ ମୁଁ ଏବେ କହୁଛି ଆପଣଙ୍କୁ। ଦେଖନ୍ତୁ, ଫାର୍ଷ୍ଟ ୟୁନିଟ୍ରେ ଆପଣଙ୍କର ହିଷ୍ଟୋରିକାଲ ଓଭରଭ୍ୟୁ ଅଛି। ହିଷ୍ଟୋରିକାଲ ଓଭରଭ୍ୟୁ ମାନେ ଆପଣଙ୍କୁ ଟୋଟାଲ୍ ଉପରେ ହିଷ୍ଟ୍ରିଟା ଜାଣିବାକୁ ପଡ଼ିବ। ଏଠି ଆପଣଙ୍କର ଯେହେତୁ ଅଛି 14 ସେଞ୍ଚୁରୀ ପୋଏଟ୍ରି ଉପରେ ଅଛି, ଓକେ, ଏଲିଜାବେଥାନ୍ ଡ୍ରାମା ଉପରେ ଅଛି, ତ ଟୋଟାଲ୍ ଆପଣଙ୍କୁ କ'ଣ ନା 14 ସେଞ୍ଚୁରୀର ହିଷ୍ଟ୍ରିଟା ଜାଣିବାକୁ ପଡ଼ିବ। ମୁଁ ଜାଣିଛି ବହୁତ ସାରା ପିଲା ଏବେ ହିଷ୍ଟ୍ରି ପାର୍ଟକୁ ନେଇକି କନଫ୍ୟୁଜ୍ ଥିବେ, ହିଷ୍ଟ୍ରି ଜାଣିନଥିବେ। ଆଉ ଗୋଟେ କଥା ହେଲା, ହିଷ୍ଟ୍ରିରେ ଆପଣଙ୍କୁ ବହୁତ ସାରା ଜିନିଷ ଜାଣିବାକୁ ପଡ଼ିବ, ତାପରେ ହିଁ ଆପଣ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ। ତେଣୁ ମୁଁ ଏଠି କୌଣସି ସ୍ପେସିଫିକ୍ କ୍ୱେଶ୍ଚିନ୍ କହିପାରିବିନି ଆପଣ କ'ଣ ପଢ଼ିବେ। ଆପଣଙ୍କୁ କେବଳ ଏତିକି କହିପାରିବି କି ଏଇ ଯେଉଁ ହିଷ୍ଟୋରିକାଲ ଓଭରଭ୍ୟୁ ପାର୍ଟ ରହିଲା ୟୁନିଟ୍ 1, ୟାକୁ ଆପଣଙ୍କୁ ଟୋଟାଲ୍ ପଢ଼ିବାକୁ ପଡ଼ିବ। ତେଣୁ ଏଥିରୁ କ'ଣ କ୍ୱେଶ୍ଚିନ୍ ଆସିବ ସେଇଟା କହିହେବନି। ମେ ବି ଏଲିଜାବେଥାନ୍ ଡ୍ରାମା ଉପରେ ଆସିପାରେ, ମେ ବି ଆପଣଙ୍କର 14 ସେଞ୍ଚୁରୀର ସୋସିଓ ପଲିଟିକାଲ ଯେଉଁ ମୁଭମେଣ୍ଟ, ସୋସିଓ ପଲିଟିକାଲ ସିଚୁଏସନ୍ ଉପରେ ଆସିପାରେ। ଆପଣମାନଙ୍କର ବେସିକାଲି ସୋସିଓ ପଲିଟିକାଲ ସିଚୁଏସନ୍ ଉପରେ ତ ଆସେ, କିମ୍ବା ଆପଣଙ୍କର ରେନେଇସା ଉପରେ ଆସିପାରେ, ବୁଝିହେଉଛି? ତେଣୁ ଏତିକି ଜିନିଷ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଜିନିଷ ଏତିକି ରହୁଛି। କ'ଣ କହିଲି ନା ଫାର୍ଷ୍ଟ କଥା ହେଲା ସୋସିଓ ପଲିଟିକାଲ ମୁଭମେଣ୍ଟ ପଢ଼ିବେ, ମୁଭମେଣ୍ଟ ନୁହଁ, socio political situation 14 ସେଞ୍ଚୁରୀର। ଆଉ ଆପଣଙ୍କର ଚସରଙ୍କ ଉପରେ ନିହାତି ଭାବରେ ପଢ଼ିବେ, କାରଣ ଏଇ ଏଜ୍ଟା ଚସରଙ୍କ ଏଜ୍ ବୋଲି ଆମେ ଜାଣିଥାଉ। ତ ଚସରଙ୍କ ଉପରେ ନିହାତି ଭାବରେ ପଢ଼ିବେ। ତା ସହିତ ଏଲିଜାବେଥାନ୍ ଏଜ୍ ଯେହେତୁ ଏଥିରେ ଇନକ୍ଲୁଡ଼ ରହୁଛି, ଏଲିଜାବେଥାନ୍ ଏଜ୍ରେ ରେନେଇସା ଉପରେ ମଧ୍ୟ ପଢ଼ିବେ। ତ ଏତିକି ଜିନିଷ ଆପଣଙ୍କୁ ଏଇ ୟୁନିଟ୍ରୁ କଭର କରିବାକୁ ପଡ଼ିବ। ତେଣୁ ଏମିତି ସ୍ପେସିଫିକ୍ କିଛି କହିହେବନି ଯେ କ'ଣ କ୍ୱେଶ୍ଚିନ୍ ଏଇ ୟୁନିଟ୍ରୁ ଆସିବ। ବଟ୍ ଆମେ ତଳକୁ ଯଦି ଯିବା ୟୁନିଟ୍ 2କୁ, ଦେନ୍ ଆମେ କହିପାରିବା ୟୁନିଟ୍ 2ରେ ଆପଣଙ୍କ ଦେଖନ୍ତୁ କ'ଣ ଅଛି। ଏଠି ତ ମୁଁ ପଢ଼େଇଛି ଆପଣଙ୍କୁ, ଚସରଙ୍କର ୱାଇଫ୍ ଅଫ୍ ବାଥ୍ ଟେଲ୍ ପଢ଼େଇଛି, କ୍ଲାସ୍ ବି କରିଛି, ଅଛି ପ୍ଲେ ଲିଷ୍ଟ ଦେଖିପାରିବେ। ୱାଇଫ୍ ଅଫ୍ ବାଥ୍ ଟେଲ୍ ଅଛି, ଆଉ ଗୋଟେ ଆପଣଙ୍କର ସାର୍ ଗାୱେନ୍ ଆଣ୍ଡ ଗ୍ରୀନ୍ ନାଇଟ୍ଙ୍କର ଅଛି, ଯେଉଁଟାକି part 1 line 1 to 490। Okay, ବେଶୀ ପିଲା ତ ଏଇଟା ହିଁ କହୁଛନ୍ତି ତାଙ୍କର ଅଛି ବୋଲି, ମାନେ ସିଲାବସ୍ରେ ପଢ଼ା ହେଉଛି ଏଇଟା। ତ ଏଇ ଯେଉଁ ଅଛି ଆପଣଙ୍କର, ଏଗୁଡ଼ାକର ଆପଣଙ୍କୁ ବାସ୍ ଫାର୍ଷ୍ଟ କଥା ହେଲା ସମରି ଜାଣିବାର ଅଛି, ପ୍ଲସ୍ ସମରି ପ୍ଲସ୍ ଥିମ୍ ଜାଣିବାର ଅଛି। ତାପରେ ଆପଣଙ୍କର ଯେଉଁଟାକି ସମରି ପ୍ଲସ୍ ଥିମ୍। ଆଉ ହଁ, ଏଥିରେ ଆପଣଙ୍କୁ କିଛିଟା ଆନାଲିସିସ୍ ଜାଣିବାର ଅଛି, ବଟ୍ ଆନାଲିସିସ୍ ନ ଜାଣିଲେ ବି ଚଳିବ। ଏଠି ଆପଣ ସମରି ଆଉ ଥିମ୍ଟା ନିହାତି ଜାଣିଥିବେ। କାହିଁକି? ସମରିଟା ଜାଣିଥିଲେ ଆପଣଙ୍କୁ ସେ କିଛି ବି କ୍ୱେଶ୍ଚିନ୍ ପଚାରିବ, ଆପଣ ଆରାମସେ ଲେଖିପାରିବେ। କିଛି ବି ପଚାରିବ, ୱାଇଫ୍ ଅଫ୍ ବାଥ୍ ଟେଲ୍ ସେ କିଛି ବି ପଚାରିଲା, ଆପଣ ଆରାମସେ ଲେଖିପାରିବେ, କିଛି ଅସୁବିଧା ନାହିଁ। ବଟ୍ ସମରିଟା ଜାଣିଥିବା ଦରକାର। ତେଣୁ ମୁଁ କହିପାରିବିନି ଯେ ସ୍ପେସିଫିକ୍ କ୍ୱେଶ୍ଚିନ୍ କ'ଣ ପଡ଼ିବ। ମୁଁ କ'ଣ, ପିଲାମାନେ କେହି ବି କହିପାରିବେନି, କାରଣ କ୍ୱେଶ୍ଚିନ୍ ଯେତେବେଳେ ବନାଯାଏ ଇଂଲିଶ ଲିଟରେଚର୍, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି, ସେମିତି କୌଣସି ସ୍ପେସିଫିକ୍ କ୍ୱେଶ୍ଚିନ୍ ନଥାଏ କି ଏଇଟା ଏ ବର୍ଷ ପଡ଼ିଛି, ଆର ବର୍ଷ ପଡ଼ିବ, ସେଇ କ୍ୱେଶ୍ଚିନ୍ ରିପିଟ୍ ହେବ। ଏଇଟା ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ନୁହଁ ପିଲାମାନେ, ଇଏ ହେଉଛି ଇଂଲିଶ। ସୋ ଏଥିରେ ଆମେ କହିପାରିବାନି କ'ଣ ପଡ଼ିବ, ବଟ୍ ଆମକୁ ୟୁନିଟ୍ ୱାଇଜ୍ ଷ୍ଟ୍ରାଟେଜି ମେଣ୍ଟେନ୍ କରିକି ପଢ଼ିବାକୁ ପଡ଼ିବ। ବୁଝିହେଲା? ତ କ'ଣ କହିଲି ଆପଣଙ୍କୁ? ଫାର୍ଷ୍ଟ ଅଫ୍ ଅଲ୍ ପଢ଼ିବାର ଅଛି ସମରି, ଦେନ୍ ଆପଣଙ୍କ ଥିମ୍ ପଢ଼ିବାର ଅଛି। ବୁଝିହେଲା? ତାପରେ ଆପଣଙ୍କର ଆସିଲା, ଏଇଟା ମଧ୍ୟ ସେଇଆ। ତାପରେ ଆପଣଙ୍କର ୟୁନିଟ୍ 3କୁ ଯିବା। ୟୁନିଟ୍ 3ରେ ଦେଖନ୍ତୁ ପୋଏମ୍ ଗୁଡ଼ାକ ଅଛି। ତ ପୋଏମ୍ରେ ଆପଣଙ୍କର କ'ଣ, ଏଇ ଅନହ୍ୟାପି ସାଡ଼ୋ ତ ମୁଁ ପଢ଼େଇଛି, ଯେଉଁଟାକି ଦ ଫେୟାର ସନ୍ ଅନହ୍ୟାପି ସାଡ଼ୋ ପଢ଼େଇଛି ଆପଣଙ୍କର, Fall the Fair Sun, Unhappy Shadow note ସହିତ କ୍ଲାସ୍ କରିଦେଇଛି, ଯେଉଁମାନେ ଦେଖିବା କଥା ଦେଖିନେବେ। ତ ଏଇସବୁ ଯେଉଁ ରହିଲା କ୍ଲାସ୍, ଏଇ ଯେଉଁ ପୋଏମ୍ ଗୁଡ଼ାକ, ଏଥିରେ ଆପଣଙ୍କର କ'ଣ କରିବାର ଅଛି ନା ଫାର୍ଷ୍ଟ କଥା ସମରି ପଢ଼ିବାର ଅଛି, ତା ସହିତ ଥିମ୍ ପଢ଼ିବାର ଅଛି, ତା ସହିତ କ୍ରିଟିକାଲ ଆପ୍ରିସିଏସନ୍ କରିବାର ଅଛି। ବୁଝିହେଲା? ଏଇ ତିନିଟା ଜିନିଷ ଯଦି କରିଦେଉଛନ୍ତି, ଦେନ୍ ଯାହା ବି କ୍ୱେଶ୍ଚିନ୍ ପଚାରିବେ, ମେ ବି କ୍ରିଟିକାଲ ଆପ୍ରିସିଏସନ୍ ପଚାରିପାରେ, କାହିଁକିନା କ୍ରିଟିକାଲ ଆପ୍ରିସିଏସନ୍ ବେଶୀ ଆସେ। ଆଉ ଥିମ୍ ଯଦି ପଚାରିଲେ ବି ଆରାମସେ ଲେଖିଦେବେ। ସମରି ତ କେତେବେଳେ ପଚାରେନି କି ଏଇ ପୋଏମ୍ର ସମରି ଲେଖ, ଏମିତି ପଚାରେନି। ସେ କ୍ୱେଶ୍ଚିନ୍ କିଛି ବି ପଚାରିପାରେ, ସେ ତାକୁ ନେଇକି, ସେ ପୋଏମ୍କୁ ନେଇକି କିଛି ପଚାରିପାରେ। ବଟ୍ ଆପଣ ଯଦି ସମରିଟା କ୍ଲିୟର ଥିବେ, ଆରାମସେ ଲେଖିଦେବେ। ବୁଝିଲା କ'ଣ କହିଲି? ଏଇ ପୋଏମ୍ ନୁହେଁ, ଯେତେ ବି ପୋଏମ୍ ଅଛି, ଆପଣ ସବୁବେଳେ କ'ଣ କରିବେ? ତାର ସମରି ପଢ଼ିବେ, ତାର ଥିମ୍ ପଢ଼ିବେ, ତାର କ୍ରିଟିକାଲ ଆପ୍ରିସିଏସନ୍ ପଢ଼ିବେ। ଦେନ୍ ଦେଖିବେ ଆପଣଙ୍କୁ କେହି ବି ହରାଇ ପାରିବେନି। ଯେମିତି ବି କ୍ୱେଶ୍ଚିନ୍ ପଡ଼ିବ, ଆପଣ ଲେଖିକି ଆସିବେ। ଓକେ, ଭେରି ଗୁଡ୍। ସରିଲା। ଏଇ ତ ସବୁ ଦିଗ ହେଲା, ଯେତିକି ପୋଏମ୍ ରହିଲା ଆପଣଙ୍କର ଏତିକିର ମୁଁ ଏ ତିନିଟା ଜିନିଷ ପଢ଼ିବେ। ସବୁ ପୋଏମ୍ରେ ଏ ତିନିଟା ଜିନିଷ ପଢ଼ିବେ। ଓକେ, 4 ନମ୍ବର ୟୁନିଟ୍ ତ ଆପଣଙ୍କର ଅଛି କ'ଣ? ମ୍ୟାକବେଥ୍। ମ୍ୟାକବେଥ୍ ଯେଉଁଟା ଅଛି ଆପଣଙ୍କର ମ୍ୟାକବେଥ୍, ଆଉ ଗୋଟେ ଆଉ କାହାର କାହାର ଅଛି, 12th night ବି ରହୁଛି, ବଟ୍ ମ୍ୟାକବେଥ୍ ବେଶୀ ଜଣଙ୍କର ରହୁଛି। ତ ମ୍ୟାକବେଥ୍ର ଅଲରେଡ଼ି ମୁଁ ପିଲାମାନେ କ୍ଲାସ୍ କରିସାରିଛି ନା କରିନି? କରିଦେଇଛି, ଦେଖିନାହାନ୍ତି ଆପଣ, ମୁଁ କରିଦେଇଛି, କିଛି ପିଲା ଦେଖିନଥିବେ। ତ ମ୍ୟାକବେଥ୍ର ଆପଣଙ୍କୁ କ'ଣ ପଢ଼ିବାର ଅଛି? ଯେହେତୁ ଏଇଟା ଆପଣଙ୍କର କ'ଣ ଆସିଯାଉଛି, ମ୍ୟାକବେଥ୍ରେ ଆପଣଙ୍କୁ କ'ଣ ପଢ଼ିବାର ଅଛି ଦେଖନ୍ତୁ, ମୁଁ କହୁଛି ଆପଣ। ଫାର୍ଷ୍ଟ ତ ସମରି ଜାଣିବାର ଅଛି ନିହାତି, ସମରି ତ ସବୁଥିରେ ପଢ଼ିବେ। ସମରି ପ୍ଲସ୍ ଆପଣଙ୍କୁ ଏଠି ଥିମ୍ ଜାଣିବାର ଅଛି। ତା ସହିତ ଆପଣଙ୍କୁ ଟାଇଟେଲ୍ ସିଗ୍ନିଫିକାନ୍ସ ଗୋଟେ ଆସେ, ଟାଇଟେଲ୍ ସିଗ୍ନିଫିକାନ୍ସ, କାହିଁକି ଏଠି ମ୍ୟାକବେଥ୍ ବୋଲି ଟାଇଟେଲଟା ଦିଆହେଇଛି, ବୁଝାଉଛି? ତ କାହିଁକି 12th night ବୋଲି ଟାଇଟେଲଟା ଦିଆହେଇଛି, ତ ଟାଇଟେଲ୍ ସିଗ୍ନିଫିକାନ୍ସ ପଢ଼ିବେ। ଓକେ, ତ ସମରି, ଟାଇଟେଲ୍, ଥିମ୍, ତାପରେ ଟାଇଟେଲ୍ ସିଗ୍ନିଫିକାନ୍ସ। ତାପରେ ଆପଣମାନଙ୍କର ଆଉ କ'ଣ ରହିଲା ଏଠି? ଆପଣଙ୍କର ଆଉ ପଚାରିପାରେ କ୍ୟାରେକ୍ଟର ସ୍କେଚ୍, ବୁଝିଲା? କ୍ୟାରେକ୍ଟର ସ୍କେଚ୍ ମ୍ୟାକବେଥ୍ର ପଚାରିପାରେ, ଲେଡି ମ୍ୟାକବେଥ୍ର ପଚାରିପାରେ। ତ ଆପଣଙ୍କୁ କ୍ୟାରେକ୍ଟର ସ୍କେଚ୍ ଜାଣିବାକୁ ପଡ଼ିବ, ମାନେ ପଡ଼ିବ। କାହାର ବି କ୍ୟାରେକ୍ଟର, ବେଶୀ କରି ମେଜର କ୍ୟାରେକ୍ଟର ଜାଣିବେ, ମାଇନର କ୍ୟାରେକ୍ଟର ଏତେଟା ପଚାରେନି, ମେ ବି କେତେବେଳେ କେତେ ପଚାରିଦେବ, ବଟ୍ ମେଜର ମ୍ୟାକବେଥ୍ର ପଢ଼ିବେ, ଲେଡି ମ୍ୟାକବେଥ୍ର ପଢ଼ିବେ। ଓକେ, ଡନକେନ୍ର ବି ପଢ଼ିଦେବେ ଟିକେ। ଡନକେନ୍ ହେଇଗଲା ଆପଣଙ୍କର, ଆଉ ଏତେ ପଚାରିବନି କିଛି। ତ ଏତିକିଟା କ୍ୟାରେକ୍ଟର ସ୍କେଚ୍ ପଢ଼ିବେ। ବୁଝିପାରିଲେ କ'ଣ କହିଲି? ଏଇ ୟୁନିଟ୍ରୁ ଆପଣଙ୍କୁ ସମରି ପଢ଼ିବାର ଅଛି, ଥିମ୍ ପଢ଼ିବାର ଅଛି, title significance, then character sketch, ଏତିକି ପଢ଼ିଲେ ଆପଣଙ୍କର ଏଇ ୟୁନିଟ୍ରୁ ଯାହା ବି କ୍ୱେଶ୍ଚିନ୍ ଆସିବ, ଆପଣ ଡାଇରେକ୍ଟଲି କରିପାରିବେ। ଓକେ, ଦେନ୍ ଯିବା ଆମେ ୟୁରୋପିଆନ୍ କ୍ଲାସିକାଲ ଲିଟରେଚରକୁ। ଓକେ, କୋର୍ 3 ସରିଲା, କୋର୍ 4କୁ ଯିବା। ୟୁରୋପିଆନ୍ କ୍ଲାସିକାଲ ଲିଟରେଚରରେ ଆପଣଙ୍କର ସୁବିଧା କି ଆପଣଙ୍କର ହିଷ୍ଟ୍ରି ପାର୍ଟ ନାହିଁ, ଯେଉଁଟାକି ବହୁତ ବଢ଼ିଆ କଥା। କାରଣ ୟୁରୋପିଆନ୍ କ୍ଲାସିକାଲ ଲିଟରେଚର ହିଷ୍ଟ୍ରି ପାର୍ଟ ଥିଲେ ଆପଣ ଫାଷ୍ଟରେ ବୁଝିବା ଟିକେ କଷ୍ଟ ହେଇଥାନ୍ତା। କାରଣ ଯେହେତୁ ଏଇଟା ଫୋର୍ଥ ସେମିଷ୍ଟର ଅଛି, ଆଗରୁ ଥିଲା, ବଟ୍ ଏବେ ସେକେଣ୍ଡ ସେମିଷ୍ଟର ନେଇ ଆସିଛି। ୟୁରୋପିଆନ୍ କ୍ଲାସିକାଲ ଲିଟରେଚର ହିଷ୍ଟ୍ରି ବୁଝିବା ଟିକେ କଷ୍ଟ ଆପଣମାନଙ୍କ ପାଇଁ। ରୋମ୍, କ୍ଲାସିକାଲ ରୋମ୍, ଆନ୍ସିଏଣ୍ଟ ରୋମ୍ର ଆନ୍ସିଏଣ୍ଟ ହିଷ୍ଟ୍ରି ଜାଣିବାକୁ ପଡ଼ିବ। ଆନ୍ସିଏଣ୍ଟ ରୋମ୍ର, ଆନ୍ସିଏଣ୍ଟ ରୋମ୍ ପରେ ଆପଣଙ୍କର ଆନ୍ସିଏଣ୍ଟ ଗ୍ରୀକ୍ର ହିଷ୍ଟ୍ରି ଜାଣିବାକୁ ପଡ଼ିବ, କ୍ଲାସିକାଲ ଆଣ୍ଟିକ୍ୱିଟି ଜାଣିବାକୁ ପଡ଼ିବ। ତାପରେ ଆପଣଙ୍କର ପୁଣି ଅଛି କ୍ଲାସିକାଲ ଆଣ୍ଟିକ୍ୱିଟି ପରେ ଆପଣଙ୍କର ହଁ rise and fall of Roman Empire, ଏସବୁ ଜାଣିବାର ଅଛି। ତ ଏସବୁ ଜିନିଷ ପୁରା ଟୋଟାଲ୍ ଉପରେ ହିଷ୍ଟ୍ରି ପାର୍ଟକୁ ଯାଉଛି। ହିଷ୍ଟ୍ରି ପାର୍ଟ ମାନେ ପୁରା ୱାର୍ଲଡ ହିଷ୍ଟ୍ରିକୁ ପଳାଉଛି। ତ ଆପଣଙ୍କୁ ଜାଣିବାକୁ ଟିକେ କଷ୍ଟ ହେଇଥାନ୍ତା। ଆପଣଙ୍କ ସୁବିଧା କି ଏଠି ଆପଣଙ୍କର ୟୁରୋପିଆନ୍ କ୍ଲାସିକାଲ ଲିଟରେଚର ହିଷ୍ଟ୍ରି ନାହିଁ। ଓକେ, ତ ଡାଇରେକ୍ଟଲି ଆପଣ ୟୁନିଟ୍ 1କୁ ଆସିଯିବେ, ଯେଉଁଟାକି ହୋମୱାର୍କର ଓଡ଼ିଶୀ ଅଛି। ବୁକ୍ 1 ପଢ଼େଇ ସାରିଛି ପିଲାମାନେ। ହୋମୱାର୍କର ଓଡ଼ିଶୀ ବୁକ୍ 1 ଆପଣଙ୍କୁ ପଢ଼େଇ ସାରିଛି, ନୋଟ୍ସ ବି ଦେଇଦେଇଛି। ଯେତିକି ସେଠି ଦେଇଛି ଆପଣ ବାସ୍ ସେତିକି ପଢ଼ିବେ। ସେ ନୋଟ୍ରେ ମୁଁ ଯେତିକି ଦେଇଛି ବାସ୍ ସେତିକି ପଢ଼ିବେ, ଆପଣଙ୍କର ଓଡ଼ିଶୀ ହେଇଯିବ। ହେଲା, ଓଡ଼ିଶୀ ଆଉ ଭିର୍ଜିଲ୍ ଆନାଇଡ୍ ମଧ୍ୟ ବୁକ୍ 1। ସେଥିରେ କିଛି ନାହିଁ, ସମରି ପଢ଼ିବେ, ଥିମ୍ ପଢ଼ିବେ। ଏଥିରେ ବେଶୀ କିଛି ନାହିଁ ପିଲାମାନେ, ସମରିକୁ ଥିମ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଠି କ୍ୟାରେକ୍ଟର ସ୍କେଚ୍ଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଫିର୍ ବି ଆପଣ ମେଜର କ୍ୟାରେକ୍ଟର ଯେମିତି ଓଡ଼ିଶୀରେ ଆପଣଙ୍କର ଓଡ଼ିସିୟସ୍ଙ୍କର କ୍ୟାରେକ୍ଟରଟା ନିହାତି ପଢ଼ିଦେବେ, ଇମ୍ପୋର୍ଟାଣ୍ଟ ରହୁଛି, ବୁଝିଲା? ଆଉ ହଁ, ଓଡ଼ିଶୀରେ ପେନେଲପଙ୍କ କ୍ୟାରେକ୍ଟର ବି ଇମ୍ପୋର୍ଟାଣ୍ଟ ରହୁଛି, ପେନେଲପଟା ବି ପଢ଼ିବେ। ସରିଲା, ଓଡ଼ିଶୀ ସରିଲା, ମାନେ ୟୁନିଟ୍ 1 ସରିଲା। ୟାର ମଧ୍ୟ ସେଇଆ ପଢ଼ିବେ, କ୍ୟାରେକ୍ଟର ସ୍କେଚ୍ ପଢ଼ିବେ, ଥିମ୍ ପଢ଼ିବେ ଆଉ ସମରି ପଢ଼ିବେ। ଗଲା, ୟୁନିଟ୍ 2କୁ ଯିବା। ୟୁନିଟ୍ 2ରେ ଆପଣଙ୍କର କ'ଣ ଅଛି ଦେଖନ୍ତୁ। ସୋଫୋକ୍ଲିସ୍ଙ୍କର ଓଡିପସ୍ ଦ କିଙ୍ଗ, ସୋଫୋକ୍ଲିସ୍ଙ୍କର ଓଡିପସ୍ ଦ କିଙ୍ଗ ଅଛି। ତ ଓଡିପସ୍ ଦ କିଙ୍ଗ ମଧ୍ୟ ମୁଁ ଆପଣଙ୍କର କ୍ଲାସେସ୍ କରିସାରିଛି। ହେଲା, ଓଡିପସ୍ ଦ କିଙ୍ଗ କ୍ଲାସ୍ କରିସାରିଛି। ତ ୟାର ମଧ୍ୟ କ'ଣ ପଢ଼ିବେ? ଇଏ ଯେହେତୁ ଆପଣଙ୍କର ମାନେ କ'ଣ ଏଥିରେ ସେଇଆ ହେବ, ଆପଣଙ୍କର ଥିମ୍ ହେବ, ସମରି ହେବ, ସମରି ପ୍ଲସ୍ ଥିମ୍ ପ୍ଲସ୍ ଆପଣଙ୍କର କ'ଣ ଆସିବ? Summary plus theme plus title significance, title significance ହେଲା, ଟାଇଟଲ୍ ସିଗ୍ନିଫିକାନ୍ସ, ଦେନ୍ ଆପଣଙ୍କର କ୍ୟାରେକ୍ଟର ସ୍କେଚ୍ ହେଲା। କ୍ୟାରେକ୍ଟର ସ୍କେଚ୍ ଆପଣଙ୍କର ଆସିବ ଓଡିପସ୍ ଦ କିଙ୍ଗରେ। ତ ଏତିକି ଜିନିଷ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଓଡିପସ୍ କିଙ୍ଗ ହେଉ କିମ୍ବା ଆପଣ ଏଇଟା ମଧ୍ୟ ହେଉ, ଦୁଇଟା ଜାଗାରେ ଆପଣଙ୍କୁ ଏତିକି ଜିନିଷ ପଢ଼ିବାକୁ ପଡ଼ିବ। ଯାହାର ଯେଉଁଟା ଅଛି ସେ ଅନୁସାରେ ପଢ଼ିବେ। ୟୁନିଟ୍ 3କୁ ଯିବା। ୟୁନିଟ୍ 3ରେ ଆପଣଙ୍କର ରହୁଛି କ'ଣ ଦେଖନ୍ତୁ। ଏଠି ଆପଣଙ୍କର ଆରିଷ୍ଟୋଫେନ୍ସ ଫ୍ରଗ୍ ରହୁଛି ଆଉ ପ୍ଲାଟୋସ୍ ଆସ୍ଥିନିଆ ରହୁଛି। ଏଥିରେ ମଧ୍ୟ ଆପଣ ସମରି ଆଉ ଥିମ୍ଟାକୁ ପଢ଼ିବେ, ବୁଝିହେଲା? ତାପରେ ୟୁନିଟ୍ 4, ଲାଷ୍ଟ ୟୁନିଟ୍ରେ ଆପଣଙ୍କର ରହୁଛି କ'ଣ? ହେରେସ୍ ଆର୍ସ ପୋଏଟିକର essay on poetic theory। ଏଇଟା ତ ଆପଣଙ୍କୁ ନିହାତି ଭାବରେ ଏଇଟା ହେଉ କିମ୍ବା ଏଇଟା ହେଉ, ପୋଏଟିକ୍ ଥିଓରି ଆସୁଛି ମାନେ ଆପଣଙ୍କୁ ନିହାତି ସମରିଟା ଭଲରେ ଜାଣିବାକୁ ପଡ଼ିବ। ହେଲା, ଏ ସମରିଟା ଭଲରେ ଜାଣନ୍ତୁ, ଆଉ କିଛି ଦରକାର ନାହିଁ ଏଥିରେ ବେଶୀ କିଛି। ମାନେ କହିହେବନି ଯେ କ'ଣଟା ପଚାରିବ ଏଥିରେ। ତେଣୁକରି ଆମେ ସମରିଟା ହିଁ ଭଲରେ ଜାଣିବା ଦରକାର। ଥିମ୍ଟା ଆପଣ ଟିକେ ଟିକେ ଜାଣିଥିବେ, ଥିମ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଏଠି ଆପଣଙ୍କୁ ସମରିଟା ହିଁ ଜାଣିବାର ଅଛି, କନସେପ୍ଟ କ'ଣ, ବିଷୟ କ'ଣ, ସମରିଟା ଆପଣଙ୍କୁ ଜାଣିବାର ଅଛି, ବୁଝିଲା? ୱାନ୍ସ ସମରି ଜାଣିଗଲେ ଆଉ ସବୁ କରିଦେବେ। ବୁଝିଗଲେ ତ ପିଲାମାନେ? ଏତିକି ଜିନିଷ ଆପଣଙ୍କୁ କରିବାର ଅଛି। ୟୁନିଟ୍ ୱାଇଜ୍ ଯେତିକି କହିଲି, ଆପଣ ବାସ୍ ସେତିକି ଜିନିଷ କରନ୍ତୁ। ସେତିକି ଜିନିଷ କଲେ ଆପଣଙ୍କର କୋର୍ 3, କୋର୍ 4 ଦୁଇଟା ଯାକର କ'ଣ ହେଇଯିବ। ଆଉ ଆପଣ ବାରମ୍ବାର କହୁଛନ୍ତି ଆପଣ କ୍ଲାସ୍ କରୁନାହାନ୍ତି, ଇଂଲିଶ ଅନର୍ସର କ୍ଲାସ୍ କରନ୍ତି। ପିଲାମାନେ, ବହୁତ ସାରା କ୍ଲାସ୍ କଲା ଭିତରେ ଆଉ ଇଂଲିଶ ଅନର୍ସର କ୍ଲାସ୍ କରିବା ମୋତେ ଟାଇମ୍ ହେଉନି। ତ କିନ୍ତୁ ତଥାପି ମୁଁ ଆପଣଙ୍କର ବହୁତ ସାରା କ୍ଲାସ୍ କରିଛି, ଆପଣ ଦେଖିନାହାନ୍ତି, ବଟ୍ ଦେଖନ୍ତୁ ଏଇଠି ମୁଁ କେତେ କ୍ଲାସ୍ ଆପଣଙ୍କର କରିଦେଇଛି, ବହୁତ ସାରା କ୍ଲାସ୍ କରିଛି। ଦେଖନ୍ତୁ, ଏଇ କୋର୍ 4ର ମଧ୍ୟ କିଛିଟା MCQ ମୁଁ ଡିସ୍କସନ୍ କରିଥିଲି। ତାପରେ ଆପଣଙ୍କର ଏଥିରେ କୋର୍ 4 କହୁଛି, ଆପଣଙ୍କର ଏଇଟା କ'ଣ ସେକେଣ୍ଡ ସେମିଷ୍ଟାର କୋର୍ 3, କୋର୍ 3ର ଆପଣଙ୍କର ଯେଉଁ ୟୁନିଟ୍ 1 ରହିଛି, ଏଇ ୟୁନିଟ୍ 1ର ମୁଁ କିଛିଟା 50 ପାଖାପାଖି MCQ discussion କରିଥିଲି। ତାପରେ ଆପଣମାନଙ୍କର ୟୁନିଟ୍ 1 ସରିଲା ପରେ ଆପଣଙ୍କର ୟୁନିଟ୍ 2ର ମୁଁ ଏଇଟା ପଢ଼େଇଛି ଆପଣଙ୍କୁ। ତାପରେ ୟୁନିଟ୍ 3ର ମଧ୍ୟ ଗୋଟେ କ୍ଲାସ୍ କରିଥିଲି ଆପଣଙ୍କର, ଏଇଟା ଆପଣଙ୍କୁ ପଢ଼େଇଛି, ବୁଝିଲା? ତ ଏଇଟା ପଢ଼େଇଛି। ତାପରେ ଆପଣମାନଙ୍କର ଏଠି ଆପଣଙ୍କର ମ୍ୟାକବେଥ୍ଟା ମଧ୍ୟ ପଢ଼େଇଛି। ତ ୟୁନିଟ୍ 3ର ମୁଁ ବହୁତ ଜିନିଷ କଭର୍ କରିଛି, ବହୁତ ଜିନିଷ କଭର୍ କରିଛି। ୟୁନିଟ୍ 3 କ'ଣ ଆଉ ବାକି ଅଛି? ପ୍ରାୟତଃ ବହୁତ ଜିନିଷ କଭର୍ କରିଛି, ଖାଲି ପୋଏମ୍ର ରହିଯାଇଛି। ତାପରେ ୟୁରୋପିଆନ୍ କ୍ଲାସିକାଲ ଲିଟରେଚରରେ ଆପଣମାନଙ୍କୁ ମୁଁ ହୋମୱାର୍କର ଓଡ଼ିଶୀ ପଢ଼େଇଛି। ଆପଣଙ୍କର ଯେଉଁଟାକି ୟୁନିଟ୍ 2ରେ ଆପଣଙ୍କର, ୟୁନିଟ୍ 2ରେ ପଢ଼େ, ହଁ, ୟୁନିଟ୍ 2ରେ ଆପଣଙ୍କର ସୋଫୋକ୍ଲିସ୍ଙ୍କର ଓଡିପସ୍ ରେକ୍ସ ପଢ଼େଇଛି ବା ଓଡିପସ୍ କିଙ୍ଗ ପଢ଼େଇଛି। କେବଳ ୟୁନିଟ୍ 3କୁ ୟୁନିଟ୍ 4କୁ ପଢ଼େଇନି, ନହେଲେ ଆଉ ସବୁ ପ୍ରାୟ ପଢ଼େଇଛି। ହେଲା, ପ୍ରାୟତଃ ମୁଁ କରିଛି ପିଲାମାନେ। ଇଂଲିଶ ଅନର୍ସର କ୍ଲାସ୍ ମୁଁ ଯେତିକି ହେବ ପସିବୁଲ୍, ଯେତିକି ଟାଇମ୍ ଯେତିକି ତା ଭିତରେ ମୁଁ କରିଛି। କାହିଁକିନା ସବୁ ଅନର୍ସର କ୍ଲାସ୍ କରି ସବୁ କମ୍ପଲସରି ସବଜେକ୍ଟ ରହୁଛି ଆପଣଙ୍କର। ଓକେ, ଏସ୍ଏସ୍ସିର କିଛି କ୍ଲାସ୍ ବି କରିଛି କି ଓଲ୍ଡର। ତେଣୁ ସବୁ ଭିତରେ ଟାଇମ୍ ବି ପାଇବା ଦରକାର ନା। ତ ଟାଇମ୍ ଅଭାବରୁ ଆପଣଙ୍କ ସବୁ କ୍ଲାସ୍ ମୁଁ କରିପାରୁନି ଇଂଲିଶ ଅନର୍ସର। ବଟ୍ ମୁଁ ଆପଣଙ୍କୁ ବାରମ୍ବାର ଆଗରୁ ବି କହିଛି, ଟେନସନ୍ ଜମା ନେବେନି, କାରଣ ସବୁ ଜିନିଷ ଆପଣଙ୍କର ୟୁଟ୍ୟୁବରେ ଆଭେଲେବୁଲ୍। ଖାଲି ଆପଣ ଆକ୍ସେସ୍ କରିପାରୁନାହାନ୍ତି କି ଆପଣ ପାଇପାରୁନାହାନ୍ତି। ୟୁଟ୍ୟୁବରେ ସବୁ ଆଭେଲେବୁଲ୍। ୟୁଟ୍ୟୁବ୍ ଗୁଗଲରେ ଖାଲି ଇଂଲିଶ ଅନର୍ସ ପିଲା ୟୁଟ୍ୟୁବ୍ ଗୁଗଲ ଘାଣ୍ଟିକି ସବୁ କ୍ଲାସ୍ କରିକି ଯାଇକି ଏକ୍ଜାମ୍ରେ ଲେଖୁଛନ୍ତି। ବଟ୍ ଆପଣ କିଛି ପିଲା ଅଛନ୍ତି ଯେଉଁମାନେ କି ଜାଣିବି ନାହାନ୍ତି ଯେ ୟୁଟ୍ୟୁବରେ ଗୁଗଲରେ କେମିତି ଆମେ ଜାଣିବୁ ଯେ କେଉଁ କ୍ଲାସ୍, ଆମେ ସବୁ କ୍ଲାସ୍ କେମିତି ପାଇବୁ, ଆମେ ସବୁ ନୋଟ୍ସ କେମିତି ପାଇବୁ। କ'ଣ କହିପାରିବି ପିଲାମାନେ, ଆପଣ କୁହନ୍ତୁ, କ'ଣ କହିବି କୁହନ୍ତୁ? ଆଜିକାଲିକା ଯୁଗରେ ଆପଣ ଯଦି ନ ଜାଣିବେ, ମାନେ ଦେଖନ୍ତୁ, ୟୁନିଟ୍ 2ରେ ଆପଣଙ୍କର ଯେଉଁ ପୋଏମ୍ ଅଛି ନା, ଖାଲି ଏଇ ପୋଏମ୍ ନାଁଟାକୁ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ହଜାର ହଜାର ଭିଡ଼ିଓ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ହେଲା, ହଜାର ହଜାର ଭିଡ଼ିଓ ୱିଥ୍ ନୋଟ୍ସ ଆସିଯିବ। ଆଉ ଯଦି ଏଟାକୁ ଗୁଗଲରେ ଟାଇପ୍ କରିଦେବେ, ଲକ୍ଷ ଲକ୍ଷ ଆପଣଙ୍କର ଆର୍ଟିକଲ୍ ଖୋଲିଯିବ, ଏହାର ନୋଟ୍ସ ୱିଥ୍ ଆପଣଙ୍କର ନୋଟ୍ସ ଆସିଯିବ। ଆରାମସେ ଆପଣ ଲେଖିପାରିବେ। ନୋଟ୍ସ ତ ଦରକାର, ଆଉ କ'ଣ ଦରକାର? ନୋଟ୍ସ ତ ମିଳିଯିବ ଆପଣଙ୍କୁ, ସରିଲା। ସେମିତି ଏଇଟା ମଧ୍ୟ ହେଉ ପଛେ, ଏଇଟା ହେଉଛି ଯେକୌଣସି ଟପିକ୍ ନେମ୍ ଖାଲି, ଚାପ୍ଟର ନେମ୍ ଖାଲି ମାରିଦେବେ ୟୁଟ୍ୟୁବ୍ କି ଗୁଗଲରେ, ବର୍ଷା ହେଇଯିବ ପିଲାମାନେ, ଆର୍ଟିକଲର ବର୍ଷା ହେଇଯିବ।
ଆପଣ ଯଦି ଖାଲି କହିବେ କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ, ଏଠି ରିକ୍ୱେଷ୍ଟ କରିବେ, ସେଠି ରିକ୍ୱେଷ୍ଟ କରିବେ, ସେମିତି ପ୍ରୋବ୍ଲେମ୍ରେ ଆପଣ ହିଁ ଫେସ୍ କରିବେ। ଲାଷ୍ଟକୁ ଏକ୍ଜାମ୍ ହଲ୍ରେ ଆପଣ ହିଁ ଅସୁବିଧାରେ ପଡ଼ିବେ। ହେଲା, ତେଣୁ ଷ୍ଟାର୍ଟିଂରୁ କହିଛି, ଏବେ ବି କହୁଛି, ଗୁଗୁଲ୍ ୟୁଟ୍ୟୁବକୁ ୟୁଟିଲାଇଜ୍ କରନ୍ତୁ। ଇଂଲିଶରେ କିଛି ପ୍ରୋବ୍ଲେମ୍ ହେବନି। ଇଂଲିଶ ଅନର୍ସ ପିଲାଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଓକେ, ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନେ ସବୁକିଛି ଜାଣିପାରିଥିବେ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ କ'ଣ ସବୁ ରହୁଛି। ଆଣ୍ଡ ଏକ୍ଜାମ୍ ପାଇଁ ସମସ୍ତଙ୍କୁ all the very best. Thank you so much.